ଆସୁଛି ରୟାଲ୍ ଏନଫିଲ୍ଡ ସଟଗନ୍। ଦୀର୍ଘ ପ୍ରତୀକ୍ଷାର ଘଟିବ ଅନ୍ତ। 650 ସିସିର ଇଞ୍ଜିନ୍ ଦେବ ସ୍ୱତନ୍ତ୍ର ଥ୍ରିଲ୍। ବାଇକର୍ସଙ୍କ ପାଇଁ ଜବରଦସ୍ତ ଖବର। ଖୁବ୍ ଶୀଘ୍ର ଭାରତୀୟ ବଜାରରେ ଲଞ୍ଚ ହେବାକୁ ଯାଉଛି ରୟାଲ୍ ଏନଫିଲ୍ଡ ସଟଗନ୍ 650। ରୟାଲ୍ ଏନଫିଲ୍ଡ ବୁଲେଟ୍ର ଅତ୍ୟାଧୁନିକ ଟେକ୍ନୋଲୋଜି ଓ ଦମଦାର ସାଉଣ୍ଡ ଯୋଗୁଁ ଏବେ ବି ଭାରତୀୟ ବଜାରରେ ଦମ୍ ଦେଖାଉଛି କମ୍ପାନୀ। ଗୋଟିଏ ପରେ ଗୋଟିଏ ଅତ୍ୟାଧୁନିକ ଫିଚର୍ସ ଯୁକ୍ତ ବାଇକ୍ ଲଞ୍ଚ କରି ଗ୍ରାହକଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଛି କମ୍ପାନୀ। ଏପରି କ୍ଷେତ୍ରରେ କମ୍ପାନୀ ଆଉ ପାଦେ ଆଗକୁ ଯାଇ ପ୍ରସ୍ତୁତ କରିଛି ରୟାଲ୍ ଏନଫିଲ୍ଡ ସଟଗନ୍ 650। ଏହାର ନାଁ ଯେମିତି, ଲୁକ୍ ବି ସେମିତି। ସେହିପରି ଏଥିରେ ଖଞ୍ଜା ଯାଇଥିବା ଅତ୍ୟାଧୁନିକ ଟେକ୍ନୋଲୋଜିର 650 ସିସି ଇଞ୍ଜିନ୍ ବାଇକର୍ସକୁ ଦେବ ସ୍ୱତନ୍ତ୍ର ଥ୍ରିଲ୍। ପୂର୍ବରୁ ଭାରତୀୟ ବଜାରରେ ରୟାଲ୍ ଏନଫିଲ୍ଡର 650 ସିସି ସେଗମେଣ୍ଟର ବାଇକ୍ ଲଞ୍ଚ ହୋଇସାରିଛି। ରୟାଲ୍ ଏନଫିଲ୍ଡ ସୁପର ମେଟିୟର 650, କଣ୍ଟିନେଣ୍ଟାଲ GT 650 ଓ ଇଣ୍ଟରସେପ୍ଟର 650 ପରେ ଏବେ କମ୍ପାନୀ ବଜାରକୁ ଆଣିବାକୁ ଯାଉଛି ସ୍ୱତନ୍ତ୍ର ଟେକ୍ନୋଲୋଜି ଯୁକ୍ତ ସଟଗନ୍ 650। ସଟଗନ୍ 650ରେ ଖଞ୍ଜାଯାଇଛି ହାଇସ୍ପିଡ୍ ଇକମା ଟେକ୍ନୋଲୋଜି। ବାଇକ୍ଟିରେ ସିଙ୍ଗଲ ସିଟ୍ ରହିଥିବା ବେଳେ ଏହା ଦେଖିବାକୁ ଠିକ୍ ହାର୍ଲି ଡେଭିଡସନ୍ ବାଇକ୍ ଭଳି। ଏହା ସହ ସଟଗନ୍ ବୁଲେଟଟି ଟ୍ୱିନ୍ସ ପ୍ଲାଟଫର୍ମ ଟେକ୍ନୋଲୋଜିରେ ପ୍ରସ୍ତୁତ ହୋଇଥିବା ବେଳେ ଏହାର ସ୍ପିଡ୍ ଅନ୍ୟ 650 ସିସି ବାଇକ୍ ତୁଳନାରେ ଯଥେଷ୍ଟ ଅଧିକ ରହିବ ବୋଲି ଦାବି କରିଛି କମ୍ପାନୀ। ଏହାର ସାମ୍ନାରେ ୟୁଏସ୍ଡି ଫୋର୍କସ ଦିଆଯାଇଥିବା ବେଳେ ପଛରେ ଡୁଆଲ ଆବଜର୍ବର ସହ ଆଲୟ ହ୍ୱିଲ୍ ଖଞ୍ଜାଯାଇଛି। ସେହିପରି ସଟଗନ୍ ବାଇକ୍ରେ ଟ୍ୟୁବଲେସ୍ ଟାୟାର, ଟ୍ୱିନ୍ ପଡ୍ ଇନ୍ଷ୍ଟ୍ରୁମେଣ୍ଟ ଯୁକ୍ତ କନସୋଲ ସିଷ୍ଟମ ବି ରହିଛି। ସଟଗନ୍ 650 ବାଇକ୍ଟିରେ ରାଉଣ୍ଡେଡ୍ ହେଡଲାଇଟ୍, ସ୍ଲିଟ୍ ସିଟ୍ ସହ ବଡ଼ ଫୁଏଲ୍ ଟ୍ୟାଙ୍କି ବି ଖଞ୍ଜିଛି କମ୍ପାନୀ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରୟାଲ୍ ଏନଫିଲ୍ଡ ପୂର୍ବରୁ 650 ସିସି ସେଗମେଣ୍ଟର ଅନେକ ବାଇକ୍ ବଜାରକୁ ଛାଡ଼ିଥିବା ବେଳେ ସଟଗନ୍ 650 କିନ୍ତୁ ଏସବୁର ଇଞ୍ଜିନ୍ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସେହିପରି ରୟାଲ୍ ଏନଫିଲ୍ଡ ସଟଗନ୍ ବାଇକ୍ଟିରେ 6 ସ୍ପିଡ୍ର ଗିୟରବକ୍ସ ସାଙ୍ଗକୁ dual channel anti lock braking system ଓ ଟ୍ରିପଲ୍ ନାଭିଗେସନ୍ ଭଳି ଫିଚର୍ସ ଦିଆଯାଇଥିବା ବେଳେ ଏହାର ଏକ୍ସ ଶୋରୁମ୍ ପ୍ରାଇସ୍ ରହିଛି 4 ଲକ୍ଷ ଟଙ୍କା। ବାଇକ୍ଟି ଲଞ୍ଚ ହେବା ପରେ ହାର୍ଲି ଡେଭିଡସନ୍ ଓ BMW ଭଳି ହାଇକଷ୍ଟ ବାଇକ୍କୁ ବି ପଛରେ ପକାଇବ ବୋଲି ଦାବି କରିଛି କମ୍ପାନୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।